ସୁନ୍ଦରବନ ଜଙ୍ଗଲରେ ବହୁତ ଜୋରରେ କଳାହାଣ୍ଡିଆ ବର୍ଷା ଆସୁଥିଲା। ସେତିକିବେଳେ ଜଙ୍ଗଲର ଉଲୁ ବାବା ଗୋଟେ କଦମ୍ବ ଗଛ ଉପରେ ବସିକି ସମସ୍ତଙ୍କୁ କହୁଥାନ୍ତି।
ସାବଧାନ, ସାବଧାନ ହେଇଯାଅ ଚଢ଼େଇମାନେ, ଜୋରେ କଳାହାଣ୍ଡିଆ ବର୍ଷା ପବନ ଆସୁଛି। ଏ ବର୍ଷା ପବନ ବହୁତ ଭୟଙ୍କର। ଘର ଦ୍ୱାର ମରାମତି କରିଦିଅ, ନହେଲେ ଏ ପବନ ସବୁ ଉଡେଇ ନେଇଯିବ। ହୁସିଆର ହେଇଯାଅ ଚଢ଼େଇମାନେ, ସାବଧାନ।
ଉଲୁ ବାବାଙ୍କ କଥା ସୁନ୍ଦରୀ ଚଢ଼େଇର କାନରେ ପଡ଼େ ଆଉ ସୁନ୍ଦରୀ ସାଙ୍ଗେ ସାଙ୍ଗେ ଧାଇଁ ଯାଇ ଜଙ୍ଗଲର ନଦୀ କୂଳରୁ ଚିକିଟା ମାଟି ଆଣି ତା ଘର ମରାମତି କରିବାରେ ଲାଗିପଡ଼େ।
ମୋତେ ଜଲ୍ଦି ହିଁ ମୋ ଘରକୁ ମରାମତି କରିବାକୁ ପଡ଼ିବ ବର୍ଷା ଆସିବା ପୂର୍ବରୁ, ନହେଲେ ଏଇ ବର୍ଷା ପବନରେ ଯଦି ମୋ ଘର ଉଡ଼ିଯିବ, ତାହେଲେ ମୋ ପିଲାମାନେ ହଇରାଣ ହେବେ, ଓଦା ହେଇଯିବେ, ସେମାନଙ୍କୁ ତ ଥଣ୍ଡା ଲାଗିଯିବ ବର୍ଷାରେ ରହିଲେ, ଆଉ ଘର ଭିତରେ ପାଣି ବି ପଶିଯିବ। ମୋତେ ଜଲ୍ଦି ହିଁ ଘରକୁ ମରାମତି କରିବାକୁ ପଡ଼ିବ।
ସୁନ୍ଦରୀ ଚଢ଼େଇ ମନେ ମନେ ଏମିତି କଥା ହେଇ ତା କାନ୍ଥରେ କାଦୁଅ ଲେସୁଥାଏ। ଆଉ ସେପଟେ ଦୁଷ୍ଟ ଚିଲ ତାର ଗୋଟେ ଦୁଷ୍ଟ ପ୍ରକୃତି ବୁଦ୍ଧି ଖର୍ଚ୍ଚ କରି ଗୋଟେ ଗଛ ଡାଳରେ ବସି ଭାବୁଥାଏ। ସେ ମାଟିରେ ଗୋଟେ ଯାଦୁଇ ନେଲପଲିସର ରଙ୍ଗର ଗଛ ପୋତିଥାଏ, ଯେଉଁଟାକି ବହୁତ ସାରା ରଙ୍ଗ ବେରଙ୍ଗର ନେଲପଲିସ ଓହଳିଥିବାର ଦେଖାଯାଏ। ହେଲେ ସେ ଯାଦୁଇ ଫଳ ଥିଲା।
ହେ ହେ ହେ, ଆଜି ମୋତେ ଆଉ ଶିକାର ଖୋଜିବାକୁ ଯିବାକୁ ପଡ଼ିବନି। ଏଇ ଯାଦୁଇ ଗଛ ବିଷୟରେ ଚଢ଼େଇମାନେ କେହି ଜାଣିନାହାନ୍ତି। ସେମାନେ ରଙ୍ଗ ବେରଙ୍ଗ ଫଳକୁ ଖାଇବା ପାଇଁ ଆସିବେ ଆଉ ତାଙ୍କ ଡେଣା ସବୁ ପଥର ହେଇଯିବ, ସେମାନେ ଆଉ ଉଡ଼ି ପାରିବେନି।
ସେଇ ବାଟ ଦେଇ କାଳୁ ଗୋରୀ ଦୁଇ ଜଣ ଯାଉଥିଲେ ଆଉ ତାଙ୍କର ନଜର ସେଇ ଯାଦୁଇ ନେଲପଲିସ ଗଛ ଉପରେ ପଡ଼ିଲା। ଆଉ ସେମାନେ ଯାଇ ଏ ରଙ୍ଗ ବେରଙ୍ଗର କଲରକୁ ଦେଖି ସେଇଠି ଅଟକି ଯାଆନ୍ତି।
କାଳୁ, ମୁଁ ଯଦି ଏ ରଙ୍ଗଗୁରା ମୋ ଡେଣାରେ ମାରିଦେବି, କେତେ ସୁନ୍ଦର ଲାଗିବ କହିଲ? ମୁଁ ତ ସୁନ୍ଦର ହେଇଯିବି ଆଉ ଜଙ୍ଗଲର ପୁରା ରାଣୀ ହେଇଯିବି। ମୁଁ ଯାଉଛି ଜଲ୍ଦି ଜଲ୍ଦି ସବୁ ପ୍ରକାର ରଙ୍ଗକୁ ଆଣିକି ମୋ ଡେଣାରେ ମାରିଦେବି।
ହଁ ହଁ ଗୋରୀ, ତମେ ରାଣୀ ଆଉ ମୁଁ ରାଜା। ମୁଁ ବି ଆକୁ ପୁରା ଦେହ ସାରା ବୋଳିଦେବି। ଆହା, ମୁଁ କେତେ ସୁନ୍ଦର ଦେଖାଯିବି କହିଲ ଏ ସବୁ କଲର ମାରିଲେ।
ସୁନ୍ଦରୀ ତାର ଘରେ କାମ କରୁଥାଏ। ଟୁନଟୁନି ଚଢ଼େଇ ସେତିକିବେଳେ ସୁନ୍ଦରୀ ପାଖରେ ଆସି ପହଞ୍ଚେ ଆଉ ତାକୁ ନେଲପଲିସ ଗଛ ପାଖକୁ ଯିବାକୁ କୁହେ।
ସୁନ୍ଦରୀ ଭଉଣୀ, ତମେ ଦିନଠାରୁ ଏଇ କାଦୁଅ ଗୋବର ହଉଛ ଯେ ଏତେ ବଡ଼ ହେଲାଣି। ଛି ଛି, ତାକୁ ଛାଡ଼। ଜଙ୍ଗଲରେ ନା ଗୋଟେ ସୁନ୍ଦର ନେଲପଲିସ ଗଛ ହେଇଛି ଆଉ ସମସ୍ତେ ନେଲପଲିସ ଲଗେଇବାକୁ ଯାଉଛନ୍ତି। ତମେ ବି ଆସ ମୋ ସହିତ ଲଗେଇବ।
ନା ନା ଟୁନଟୁନି ଭଉଣୀ, ତମେ ମନ ଦୁଃଖ କରନି। ବର୍ଷା ଆସୁଛି ଆଉ ପବନ ଆସୁଛି। ମୁଁ ଯଦି ଘର ମରାମତି କରିବିନି, ମୋ ପିଲାମାନେ ହଇରାଣ ହେବେ। ସଜବାଜ ହେବାକୁ ତ ଅନ୍ୟ ସମୟ ଅଛି ନା, ହେଲେ ଏଇ ସମୟଟା ମୁଁ ଘର ସଜାଡ଼ିବି। ତମେ ଯାଅ, ମନ ଦୁଃଖ କରନି। ମୁଁ ଯାଇପାରିବିନି ଏବେ, ମୁଁ ବହୁତ ବ୍ୟସ୍ତ ଅଛି। ଘର ସରିଲେ ମରାମତି ମୁଁ ଯାଇକି ଯିବି। ଏଇ ଜଙ୍ଗଲରେ ତ ଅଛି, ଆଉ ମୁଁ ପରେ କେତେବେଳେ ଯିବି, ତମେ ଯାଅ।
ସୁନ୍ଦରୀ ଚଢ଼େଇ ଟୁନଟୁନି ଚଢ଼େଇକୁ ମନା କରିଦିଏ ଆଉ ନିଜେ ତା ଘର ମରାମତି କରିବାରେ ଲାଗିପଡ଼େ। ଟୁନଟୁନି ଚଢ଼େଇ ଆଉ ଜଙ୍ଗଲର ସବୁ ଚଢ଼େଇ ମିଶିକି ଯାଇକି ସେଇ ଯାଦୁଇ ନେଲପଲିସ ଗଛ ପାଖରେ ପହଞ୍ଚି ଯାଆନ୍ତି ଆଉ ସେଥିରୁ ସମସ୍ତେ ଡେଣାରେ ତାଙ୍କର ନେଲପଲିସ ରଙ୍ଗ ବୋଳି ଦିଅନ୍ତି। ସେମାନଙ୍କୁ ଜଣା ନଥିଲା ଯେ ଏଥିରେ ପାଣି ପଡ଼ିଲେ ବହୁତ ଶକ୍ତ ହେଇଯିବ ଆଉ ସେମାନେ ଉଡ଼ି ପାରିବେନି ବୋଲି।
ମିଟୁଜି, ଦେଖିଲ ମୋ ଡେଣାଟା କେତେ ସୁନ୍ଦର ଦେଖାଯାଉଛି? ପୁରା ତ ନାଲି ନାଲି ଆଉ ଗୋଲାପି ଗୋଲାପି ହେଇଯାଇଛି। ଆହା, ମତେ ଭାରି ବଢିଆ ଲାଗୁଛି। ମୁଁ ବହୁତ ସୁନ୍ଦର ଦେଖାଯାଉଛି। ଆହା, କେତେ ସୁନ୍ଦର ରଙ୍ଗ।
ଦେଖୁନ, ଆମେ ସମସ୍ତେ ଆସି ଏଠି ସଜବାଜ ହଉଛେ, ହେଲେ ସେ ସୁନ୍ଦରୀ ତା ଘର କାମ କରିବ ବୋଲି ଲାଗୁଛି। ଘର କଣ ପଛରେ ହେଇପାରିନଥାନ୍ତା? ଆମେ ମାନେ ଏଠି ପୁଣି ଆସିଛୁ ନା ନାଇଁ?
ସବୁ ଚଢ଼େଇମାନେ ସାଙ୍ଗ ହେଇକି ନେଲପଲିସ ଲଗାଉଥାନ୍ତି। ସେଇ ସମୟରେ ହଠାତ୍ ଜୋରରେ ବିଜୁଳି ଘଡ଼ଘଡ଼ି ହୁଏ ଆଉ ଉପରୁ ବହୁତ ଜୋରରେ ବର୍ଷା ହେବାକୁ ଲାଗେ। ଆଉ ସେ ବର୍ଷା ପାଣି ଯେମିତି ଚଢ଼େଇମାନଙ୍କ ଡେଣାରେ ପଡ଼ିଛି, ସେମାନେ ତ ଆଉ ଉଡ଼ି ପାରୁନାହାନ୍ତି। ତାଙ୍କ ଡେଣା ବହୁତ ଭାରି ଲାଗେ।
ହରିଆଲି, ଜଲ୍ଦି ଚାଲ ଯିବା, ବର୍ଷା ହେଲାଣି, ଆମକୁ ଜଲ୍ଦି ଏଠୁ ଯିବାକୁ ହବ, ନହେଲେ ରଙ୍ଗ ସବୁ ଛାଡ଼ିଯିବ।
ଚଢ଼େଇମାନେ ଯେତେବେଳେ ଉଡ଼ିବାକୁ ଚେଷ୍ଟା କରନ୍ତି, ସେମାନେ ବିଲକୁଲ ବି ଉଡ଼ି ପାରନ୍ତିନି।
ଆରେ କାଳୁ, କଣ ହେଲା? ମୋ ଡେଣା ତ ବହୁତ ଶକ୍ତ ହେଇଗଲା, ମୁଁ ତ ଉଡ଼ି ପାରୁନି। ମୋ ପାଦ ତ ଏଠି ପୁରା ଲାଖିକି ରହିଯାଇଛି। କଣ ହେଇଗଲା ଇଏ? ମୁଁ ଆଉ ଯାଇପାରିବିନି ଉଡ଼ିକି। କାଳୁ, କିଛି ଗୋଟେ କର କାଳୁ, କାଳୁ।
ଆରେ ଗୋରୀ, ମୁଁ ତମକୁ କଣ ବଞ୍ଚେଇବି କହିଲ? ମୁଁ ତ ନିଜେ ଉଡ଼ି ପାରୁନି, ମୋ ଗୋଡ଼ ତ ଏଠି ରହିଯାଇଛି। ଇଏ କଣ ହେଇଗଲା ଆମ ସହିତ? ଇଏ ଗୋଟେ ଯାଦୁଇ ଗଛ ବୋଧେ, କିଛି ତ ଗୋଟେ ରହସ୍ୟ ଅଛି।
ସେତିକି ବେଳେ ଦୁଷ୍ଟ ଚିଲ ଗଛ ଉପରେ ବସିଥାଏ ଆଉ ସେ ତଳକୁ ଅନେଇକି ବହୁତ ଖୁସି ହେଉଥାଏ।
ଚଢ଼େଇ ମାନେ, ତମମାନେ ବ୍ୟସ୍ତ ହୁଅନି। ଏ ବର୍ଷା ପାଗରେ ମତେ ଆଉ ପକୁଡ଼ି ଖାଇବାକୁ ପଡ଼ିବନି। ମୁଁ ଗୋଟା ପରେ ଗୋଟେ ତମମାନଙ୍କ ମାଂସ ସବୁ ଖାଇବି। ହେ ହେ।
ଚଢ଼େଇମାନେ ସେପଟେ ହଇରାଣ ହେଉଥାନ୍ତି। ସୁନ୍ଦରୀ ଚଢ଼େଇ ତାର ମରାମତି କରିଥିବା ଘର ଭିତରେ ଶୁଖି ଯାଇଥିଲା, ମାଟିର ଘର କରିଥିଲା, ଶୁଖି ଯାଇଥିଲା। ଆଉ ସିଏ ତା ପିଲାମାନଙ୍କୁ ଡେଣାରେ ଉଷୁମ ଦେଇ ବସାରେ ଶୋଇଥାଏ। ସେତିକି ବେଳେ ତାର ଚଢ଼େଇମାନେ ସାଙ୍ଗ ସେମାନଙ୍କର ସ୍ୱର ଶୁଣାଗଲା। ସୁନ୍ଦରୀ ଚଢ଼େଇ ଭାବିଲା ସେମାନେ କିଛି ଅସୁବିଧାରେ ପଡ଼ିଛନ୍ତି ବୋଲି।
ଆରେ, ଇଏ ତ ମୋର ବନ୍ଧୁମାନଙ୍କର ସ୍ୱର ଶୁଣାଯାଉଛି। ସେମାନେ କିଛି ଅସୁବିଧାରେ ପଡ଼ିଛନ୍ତି ବୋଧେ। ସେଇ ନେଲ୍ ପଲିସ୍ ଲଗେଇକି ଏତେ ଅବସ୍ଥା ହେଇଥିବେ। ମୋତେ ନିହାତି ସେଠିକି ଯିବାକୁ ପଡ଼ିବ ଆଉ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ହେ ଭଗବାନ, ସେ ପର୍ଯ୍ୟନ୍ତ ତାଙ୍କୁ ସେଇଠି ରଖିଥାଉ ଭଲରେ। ମୁଁ ଯାଇକି ପହଞ୍ଚୁଛି ସାଙ୍ଗେ ସାଙ୍ଗେ।
ଚଢ଼େଇ ତା ସହିତ ଗୋଟେ ବୋତଲ ଧରେ, ଯୋଉଟାକି ସେ ତା ଘରର କବାଟରେ ରଙ୍ଗ ମାରିବ ବୋଲି ଆଣିଥିଲା। ସେଇଟାକୁ ସେ ଉଡ଼ି ଉଡ଼ି ଧରି ନିଜ ହାତରେ ଚାଲିଲା ଯୋଉଠିକି ଯାଦୁଇ ନେଲପଲିସର ଗଛ ଥିଲା ଆଉ ଚଢ଼େଇମାନେ ଯୋଉଠି ଫସି ଯାଇଥିଲେ।
ସାଙ୍ଗମାନେ, ତମମାନେ ବ୍ୟସ୍ତ ହୁଅନି, ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିବି। ନିଅ, ତମେମାନେ ଏଇ ତେଲକୁ ଦେହରେ ବୋଳି ଦିଅ, ସବୁ ରଙ୍ଗ ଛାଡ଼ିଯିବ। ମୁଁ ଦୁଷ୍ଟ ଚିଲର ନଜର ସେପଟକୁ ହଟାଉଛି, ବୁଝିପାରିଲ? ନିଅ, ଜଲ୍ଦି ଜଲ୍ଦି ଲଗାଅ।
ଛୋଟ ଚଢ଼େଇ, ତୁ ମୋର ଶିକାର ଛଡ଼େଇ ନେବାକୁ ଆସିଛୁ? ଆଜି ତତେ ଛାଡ଼ିବିନି, ରହ, ତତେ ଦଉଛି।
ସୁନ୍ଦରୀ ଚଢ଼େଇ ସେହି ସମୟରେ ଚାଲାକିର ସହିତ ଯାଇକି ଦୁଷ୍ଟ ଚିଲ ଆଗରେ ଉଡ଼ିବାକୁ ଲାଗିଲା ଆଉ ତାର ନଜର ହଟଉଥିଲା। ସେହି ସମୟରେ ସବୁ ତାର ସାଙ୍ଗମାନେ ସେଇ ତେଲକୁ ଲଗେଇକି ତା ରଙ୍ଗ ସବୁ ଛାଡ଼ିଗଲା। ତାପରେ ସେମାନେ ଉଡ଼ି ଉଡ଼ି ସେଠୁ ଧାଇଁ ଆସି ସୁନ୍ଦରୀର ସେଇ ଘରେ ପହଞ୍ଚିଗଲେ ଆଉ ଦୁଷ୍ଟ ଚିଲ ସେଠୁ ନିରାଶ ହେଇ ଚାଲିଗଲା।
ସୁନ୍ଦରୀ ଭଉଣୀ, ଆମେ ତମ କଥା ମାନିଲୁନି ଆଉ ସେଠିକି ପଳେଇଲୁ। ଆମର ଭୁଲ ହେଇଯାଇଛି ସୁନ୍ଦରୀ ଭଉଣୀ। ତମ ଭଳିଆ ଯଦି ଘର ମରାମତି କରିଥାନ୍ତୁ, ଆମେ ଏବେ ଘରେ ରହିଥାନ୍ତୁ, ଏତେ କଷ୍ଟ ଆମକୁ ସହିବାକୁ ପଡ଼ିନଥାନ୍ତା। ଗୌରୀ ଭଉଣୀ, ତମେ ଗୋଟେ କଥା ମନେ ରଖ, ଯୋଉଟା ଉପରୁ ବହୁତ ସୁନ୍ଦର ଦେଖାଯାଏନି, ତା ଭିତରୁ ବହୁତ ଖରାପ ହେଇଥାଏ। ସେଥିପାଇଁ ଉପର ଦେଖିକି କେବେ କାହାକୁ ବିଶ୍ୱାସ କରିବନି କି ସେଇଟାକୁ ଖାଇବାକୁ ଚେଷ୍ଟା କରିବନି, ସେଟା ଆଦୌ ଭଲ ହେଇନଥାଏ। ଆଉ ନିଜେ କର୍ମ କରିବାକୁ ଚେଷ୍ଟା କର, ନିଜର ଘର କର, ପିଲା ସଂସାର ଦେଖ। ଆଉ ସେମିତି ଉପର ଦେଖି ପଛରେ ପଡ଼ିଲେ କିଛି ବି ଲାଭ ହବନି, ଏମିତି ତମକୁ ହଇରାଣ ହିଁ ହବାକୁ ପଡ଼ିବ।
ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଉଡ଼ିବା ଶିଖାଇବା ପାଇଁ କଦମ୍ବ ଗଛ ଉପରକୁ ନେଇଯାଏ ଆଉ ତାଙ୍କୁ ଉଡ଼ିବ କେମିତି ସେଇଟା ଶିଖାଇବାକୁ ଚେଷ୍ଟା କରେ।
ପିଲାମାନେ, ତମେ ନା ମୋ ଭଳି ବା ଉଡ଼ିବାକୁ ଚେଷ୍ଟା କର। ଏମିତି ଉଡ଼ିଲେ ତମେ ମୋ ଭଳିଆ ଭଲ ଭଲ ଫଳ ଖାଇପାରିବ, ବହୁତ ଦୂରକୁ ଯାଇପାରିବ, ବୁଝିଲ? ଚେଷ୍ଟା କର ଉଡ଼ିବା ପାଇଁ।
ମା, ମୋତେ ତ ଡର ଲାଗୁଛି, ଯଦି ମୁଁ ତଳେ ଗଳି ପଡ଼ିବି ତାହେଲେ?
ଆରେ ଗୁଡ଼ିଆ, କୁକୁ, ତମମାନେ କାହିଁକି ଡରୁଛ? ମା ଅଛି ନା, ମୁଁ ଆଗେ ଆଗେ ଯିବି, ତମ ମୋ ପଛେ ପଛେ ଆସିବ, ତାହେଲେ ସିନା ସାହସ ହବ। ମୁଁ ତ ଅଛି ନା ତମକୁ ରକ୍ଷା କରିବା ପାଇଁ, ସବୁବେଳେ ରହିବି ତମ ପାଖରେ, ବୁଝିଲ? ଏବେ ଚାଲ, ମୁଁ ଆଗରେ ଯାଉଛି, ମୋ ପଛେ ପଛେ ଆସ, କିଛି ବି ହବନି ତମର। ସାହସ ରଖ, ଉଡ଼ିବାକୁ ଚେଷ୍ଟା କର, ଧୀରେ ଧୀରେ ଉଡ଼ିବ।
ସୁନ୍ଦରୀର କଥା ମାନି ସୁନ୍ଦରୀ ପଛେ ପଛେ ତା ପିଲା ଗୁଡ଼ିଆ କୁକୁ ଦୁଇ ଜଣ ଉଡ଼ି ଉଡ଼ି ଯାଇ ନଦୀ କୂଳରେ ପହଞ୍ଚିଯାଆନ୍ତି। ସେଇଠି ସେମାନେ ବସି ପଡ଼ନ୍ତି। ମା, ସେ କଳା ବାଦଲ ଦେଖ ତ କେମିତି ମାଡ଼ି ଆସୁଛି। ବର୍ଷା ହେବ କି ଅନ୍ଧାର ହେଇଯିବ ମୋତେ ଲାଗୁଛି।
ହଁ ଗୁଡ଼ିଆ, ମୋତେ ଲାଗୁଛି ବହୁତ ଜୋରେ ଝଡ଼ ତୋଫାନ ଆସିବାକୁ ଯାଉଛି। ଆମେ ଏଠି ରହିବାଟା ଠିକ୍ ହବନି, ଜଲ୍ଦି ଘରକୁ ଚାଲିଯିବାଟା ଭଲ ହବ। ହେଲେ ତମେମାନେ ତ କିଛି ସମୟ ହେଲା ଖାଇନ, ମୁଁ ତମ ପାଇଁ କିଛି ଦାନା ଖୋଜି ନେଇ ଆସୁଛି, ତମେ ଖାଇଦେବ, ତାପରେ ଆମେ ଉଡ଼ି ଚାଲିଯିବା। ତମେ ବା ସେ ଯୋଉ ଘାସର ବସା ହେଇଛି, ଏଇ ବସାରେ ବସିଥିବ ହେଲା। ମୁଁ ଆସିବା ବାଟକୁ ଅପେକ୍ଷା କରିଥିବ, ଜମାରୁ ବି ଓଦା ହବନି କି ବାହାରକୁ ଯିବନି। ମୁଁ ଆସୁଛି, ତମ ପାଇଁ ଦାନା ନେଇକି ଆସିବି ହେଲା। ତମେମାନେ ଆସ, ଏଇ ବସାରେ ବସ। ମୁଁ ଏଇ ଗଲି, ତମ ପାଇଁ ଦାନା ନେଇକି ଆସିଲି, ତାପରେ ଆମେ ଉଡ଼ିକି ଚାଲିଯିବା। ତମର ତ ବଳ ନଥିବ ନା, ଟିକେ ଖାଇଦେଲେ ବଳ ହେଇଯିବ।
ମା, ଜଲ୍ଦି ଆସିବ, ଆମକୁ ଡର ଲାଗୁଛି। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ସେ ଘାସର ବସାରେ ବସେଇ ଦେଇ ଦାନା ଖୋଜିବାକୁ ଆସିଲା ଆଉ ତାହାର ନଜର ଗୋଟେ ସୁନ୍ଦର ଜାମୁକୋଳି ଗଛରେ ପଡ଼ିଲା ଆଉ ସେ ତା ଥଣ୍ଟରେ କିଛି ଜାମୁକୋଳି ଧରିଲା ତା ପିଲାମାନଙ୍କ ପାଇଁ ନେବ ବୋଲି। ଆଉ ସେତିକି ବେଳେ ଜୋରେ ଜୋରେ ବର୍ଷା ଆଉ ପବନ ଆରମ୍ଭ ହେଇଗଲା, ବିଜୁଳି ଘଡ଼ଘଡ଼ି ବି ମାରୁଥାଏ। ସୁନ୍ଦରୀ ଚଢ଼େଇ ଯାଇ ବାଟରେ ଅଟକିଗଲା। ସେ ଗୋଟିଏ ଗଛ ଡାଳରେ ବସି ପଡ଼ିଲା।
ହେ ଭଗବାନ, ଏତେ ଜୋରେ ବର୍ଷା ପବନ ହେଉଛି, ମୋ ପିଲାମାନେ ସେଠି ଓଦା ହେଉଥିବେ। ମୋତେ ଟିକେ ନେଇକି ସେଠି ପହଞ୍ଚେଇ ଦିଅ ଭଗବାନ, ମୋ ଠାରୁ ତାଙ୍କ ଜୀବନ ବହୁତ ମୂଲ୍ୟବାନ। ହେ ପ୍ରଭୁ, ମୋତେ ଟିକେ ନେଇ ସେ ବସା ପାଖରେ ପହଞ୍ଚେଇ ଦିଅ। ପିଲାମାନେ ବହୁତ ହଇରାଣ ହେଉଥିବେ, କାନ୍ଦୁଥିବେ।
ଏତିକି ବେଳେ ଗୋଟେ ଜୋର ପବନ ଆସେ ଆଉ ସୁନ୍ଦରୀ ଉଡ଼ିକି ଯାଇ ଗୋଟେ ଗଛରେ ମାଡ଼ ହେଇକି ତଳେ ପଡ଼େ। ତାର ଡେଣା ଫାଟିଯାଏ ଆଉ ତା ଦେହରୁ ବ୍ଲଡ଼ ବାହାରେ।
ହଁ, ହେ ଭଗବାନ, କଷ୍ଟ ହେଉଛି ମୋତେ। ଯେତେ କଷ୍ଟ ହେଲେ ବି ମୋ ପିଲାମାନଙ୍କ ପାଖକୁ ମୋତେ ଯିବାକୁ ହବ। ମୋ ପିଲାମାନେ ସେଠି ହଇରାଣ ହେଉଥିବେ। ମୋତେ କଷ୍ଟ ହେଲେ ଚଳିବ, କିଛି ନାହିଁ। ମୁଁ ଯେମିତି ବି ହଉ ଯାଇ ପହଞ୍ଚିବି। ପିଲାମାନେ ବ୍ୟସ୍ତ ହୁଅନି, ମୁଁ ଯାଇକି ତମ ପାଖରେ ପହଞ୍ଚୁଛି।
ଗୁଡ଼ିଆ କୁକୁ ଘାସ ବସାରେ ବସିଥିଲେ। ହେଲେ ଏତେ ଜୋରେ ବର୍ଷା ପବନରେ ଘାସ ବର୍ଷାରେ ପାଣି ପୁରା ଠିଆ ହେଇଥାଏ ଆଉ ଗୁଡ଼ିଆ କୁକୁ ତ ବର୍ଷାରେ ଭିଜୁଥାନ୍ତି ଆଉ ତାଙ୍କ ମାଆକୁ ଆସିବାକୁ ଅପେକ୍ଷା କରିଥାନ୍ତି। କୁକୁ ଭାଇ, ମା ଏପର୍ଯ୍ୟନ୍ତ ଆସିଲେନି କାହିଁକି? ମୋତେ ବହୁତ ଡର ଲାଗୁଛି। ଆରେ ଗୁଡ଼ିଆ, ତୁ କାହିଁ ବ୍ୟସ୍ତ ହେଉଛୁ? ମା ଆସୁଥିବେ ହେଲା, ତୁ ଏଇଠି ରହ, ଦେଖିବୁ। ସୁନ୍ଦରୀ ଚଢ଼େଇ ତା ସାହସ ନ ହରେଇ ଏତେ ବର୍ଷା ପବନରେ ଆଉ ତାର ଫାଟି ଯାଇଥିବା ଡେଣାରେ ଉଡ଼ି ଉଡ଼ି ବର୍ଷା ପବନକୁ ପଛରେ ପକାଇ ଦେଇ ଆସି ତା ପିଲାମାନଙ୍କ ପାଖରେ ଘାସ ବସାରେ ପହଞ୍ଚିଗଲା। ମା, ତମେ ଆସିଗଲ।
ହଁ ପିଲାମାନେ, ମୁଁ ଆସିଗଲି। ଆଉ ଏତିକି ଦୁଃଖର କଥା ଯେ ମୁଁ ତମ ପାଇଁ କିଛି ଦାନା ଆଣିକି ଆସିପାରିଲିନି। ମୁଁ ତ ପାଚିଲା ଅଙ୍ଗୁର କୋଳି ଆଣୁଥିଲି, ହେଲେ ଏ ପବନରେ ମୁଁ ଯାଇ ଗଛରେ ମାଡ଼ ହେଲି ଆଉ ସେ ମୋର ବାଟରେ ଥଣ୍ଟରୁ ଖସି ପଡ଼ିଲା। ମୁଁ ତମ ପାଇଁ କିଛି ଖାଇବା ଆଣିପାରିଲିନି। ଆଉ ପିଲାମାନେ, ଜୋରେ ବର୍ଷା ହେଉଛି, ତମ ଡେଣା ତଳକୁ ପଳେଇ ଆସ, ତମକୁ ଉଷୁମ ମିଳିବ, ବୁଝିପାରିଲ?
ମୋ ଡେଣା ତଳକୁ ପଳେଇ ଆସ ଗୁଡ଼ିଆ କୁକୁ, ତମକୁ ଥଣ୍ଡା ହବନି, ମତେ ପଛେ ଥଣ୍ଡା ହଉ।
ଜଙ୍ଗଲରେ ଏତେ ଜୋରେ ବର୍ଷା ହେଉଥାଏ ତ ପୁରା ବରଫ ପଡ଼ୁଥାଏ। ସୁନ୍ଦରୀ ଚଢ଼େଇ ମୁଣ୍ଡ ଉପରେ ଜୋରଦାର ବରଫ ପଡ଼ୁଥାଏ। ତଥାପି ସେ ତା ଡେଣା ଭିତରେ ତାର ପୁଅ ଝିଅ ଗୁଡ଼ିଆ କୁକୁକୁ ଉଷୁମ ଦଉଥାଏ। ଆଉ କିଛି ସମୟ କ'ଣ, ପୁରା ରାତିଟା ଏମିତି ବରଫ ବର୍ଷା ସହି ସହି ସୁନ୍ଦରୀ ଚଢ଼େଇ ବହୁତ ଥକି ଯାଇଥିଲା। ଏମିତିରେ ବି ତାର କଟା ଡେଣାରୁ ବ୍ଲଡ଼ ବାହାରୁଥିଲା। କିଛି ସମୟ ଭିତରେ ସେ ଭଗବାନଙ୍କୁ ଡାକିଲା। ହେଲେ ତା ପରଦିନ ସକାଳୁ ସକାଳୁ ସୁନ୍ଦରୀ ଚଢ଼େଇ ଆଉ ଏ ଦୁନିଆରେ ନଥିଲା।